2 ଦିନ ପରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର କରିବେ ଶୁଭ ଉଦ୍ଘାଟନ। ଏହା ସହିତ ରେଳବାଇ, ଜାତୀୟ ରାଜପଥ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବେ ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ସେହିପରି 28,000 କୋଟି ଟଙ୍କାର ରେଳବାଇ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏସବୁ ରେଳବାଇ ପ୍ରକଳ୍ପ ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ମଜବୁତ କରିବ। ସେହିପରି 1000 କୋଟିରୁ ଅଧିକ ମୂଲ୍ୟର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ସେହିପରି ପିଏମ୍ ଆବାସ ଯୋଜନାରେ 14 ରାଜ୍ୟର ପ୍ରାୟ 13 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ଅବସରରେ ପିଏମ୍ ଆବାସ ଯୋଜନାରେ ଦେଶର 26 ଲକ୍ଷ ହିତାଧିକାରୀଙ୍କ ଗୃହ ପ୍ରବେଶ ଉତ୍ସବ ହେବ। ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ ଚାବି ହସ୍ତାନ୍ତର କରିବେ। ଏହା ସହିତ ଆବାସ ପ୍ଲସ୍ 2024 ଆପ୍ ଲଞ୍ଚ କରିବେ ମୋଦି।